ରାଜ୍ୟସଭା ଇଲେକ୍ସନ୍ ଆମର ସରିଗଲା, 10 ଦିନ ହେଇଗଲାଣି, ସରିଗଲାଣି। ରାଜ୍ୟସଭା ଇଲେକ୍ସନ୍ ଗଲାଣି, ଆପଣମାନେ ଏବେ ବି ରାଜ୍ୟସଭାରେ ଅଟକିକି ଅଛନ୍ତି। ଯାହା ନିଷ୍ପତ୍ତି ସେଇ ସମୟରେ ନିଷ୍ପତ୍ତି ଠିକ୍ ଥିଲା, କଟକବାସୀ ବି ଜାଣିଛନ୍ତି, କଟକବାସୀମାନେ ଜାଣିଛନ୍ତି କେଉଁଭଳି ନିଷ୍ପତ୍ତି ନିଆଗଲା। ସେମାନଙ୍କୁ ମୁଁ ମଧ୍ୟ 2 ଦିନ ପୂର୍ବରୁ ସବୁ ଜିନିଷ ମୋର ଓପେନଲି କହିଥିଲି, ତ ଆଉ ସେଥିରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ।
ବନ୍ଦ କର, ବନ୍ଦ କର। ହଁ, କୁହନ୍ତୁ। ମାଇକ୍ ବନ୍ଦ କର।
ଆମେ କାମରେ ଯେଉଁଭଳି ସଂଘର୍ଷରେ ଯେଉଁଭଳି ଲାଗିଥିଲୁ, ସେଇଭଳି ସଂଘର୍ଷରେ ପୁରା ଲାଗିବୁ ନିଶ୍ଚିତ।
ମ୍ୟାଡ଼ାମ, ମେୟର କହିଲେ କି କଳଙ୍କିତ କରିଦେଲେ, କଟକକୁ କଳଙ୍କିତ କରିଦେଲେ।
କଟକକୁ କଳଙ୍କିତ କିଏ କରିଛନ୍ତି ସେ ନିଜେ ଜାଣିଛନ୍ତି। କଟକକୁ ଯେଉଁଭଳି କଳଙ୍କିତ, ଯେଉଁଭଳି ଅସୁବିଧାରେ ଆମେ ସମସ୍ତେ ଅଛୁ, ନଳା ନର୍ଦ୍ଦମା ଅସୁବିଧାରେ ଅଛୁ, ବକ୍ସ ଡ୍ରେନ୍ ସଫେଇ ହେଉନାହିଁ, ତାଙ୍କର ଯେଉଁ ପ୍ରଥମ କର୍ତ୍ତବ୍ୟ ସେଇ କାମଟା କରନ୍ତୁ, ସିଏମସିର କାମ ଠିକ୍ସେ କରନ୍ତୁ। ଯେଉଁଭଳି ଦୁର୍ନୀତିଗ୍ରସ୍ତ ସିଏମସି ଅଛି ଆମେ ଭଲ ଭାବରେ ଜାଣିଛୁ, ସେ ପୁରା କଳଙ୍କିତ, କଟକଟାକୁ ପୁରା କଳଙ୍କିତ କରିଦେଇଛନ୍ତି। କଟକଟାକୁ ନାଳ ନର୍ଦ୍ଦମା ସମସ୍ୟା, ଏବେ ବକ୍ସ ଡ୍ରେନ୍ ଗୋଟେ ବଡ଼ ସମସ୍ୟା। କାଲି ମଧ୍ୟ କମିଶନର କହିଛି କେମିତି ଆପଣ ବକ୍ସ ଡ୍ରେନ୍ ସଫାଇ କରିନାହାନ୍ତି, ବର୍ଷା ଆସୁଛି। ତାଙ୍କର ଯେଉଁ ପ୍ରଥମ କାମ ସଫାସୁତୁରା ରଖିବା, ପରିବେଶ ଭଲ ରଖିବା, ସେଇ ଦିଗରେ ଫୋକସ୍ କରନ୍ତୁ। କଟକବାସୀ ଠିକ୍ ସେ ଜାଣିଛନ୍ତି ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା କହିଲେ, ମ୍ୟାଡ଼ାମ କହିଲେ ଖତ ହେଇଯିବ, ମାନେ ତିନି ବିଧାୟିକା ଖତ ହେଇଯିବ, ତିନି ଜଣ ଖତ ହେଇଯିବ ବୋଲି ମ୍ୟାଡ଼ାମ କହିଲେ।
ଲୋକ ପବ୍ଲିକ ହେଉଛନ୍ତି ସୁପ୍ରିମ, ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଲୋକ ଜାଣିଛନ୍ତି କ'ଣ କୋଉଠି ଅଛି। କାହାର କହିବାରେ କିଛି ହୁଏ ନାହିଁ, ତାଙ୍କ କଥାରେ ଆମେ କୌଣସି ଗୁରୁତ୍ୱ ଦଉନାହୁଁ।